ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ବଦଳୁଛି ଗ୍ରାମାଞ୍ଚଳର ଦୃଶ୍ୟ। ସହରର ମୁଖ୍ୟ ରାସ୍ତାକୁ ସଂଯୋଗ ହେଉଛି ଗାଁର ସଡ଼କ। ଯାଜପୁର ଜିଲ୍ଲାର ଦୁଇଟି ଡିଭିଜନ ଯାଜପୁର 1 ଓ ଯାଜପୁର 2ରେ ପାଖାପାଖି 3 କୋଟି 50 ଲକ୍ଷ ଟଙ୍କାର ହୋଇଛି କାମ। ଡିଭିଜନ 1ରେ 209 କୋଟି ଟଙ୍କାର କାମ ହୋଇଥିବା ବେଳେ ଡିଭିଜନ 2ରେ 70 କୋଟି ଟଙ୍କାର କାର୍ଯ୍ୟ ଚାଲୁ ରହିଛି। ଗତ 2 ଦିନ ଧରି ଏହି କାମର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଗ୍ରାମ୍ୟ ଉନ୍ନୟନ ବିଭାଗର ଉପଦେଷ୍ଟା ସବିତା ମହାପାତ୍ର। ରାସ୍ତା କାମଗୁଡ଼ିକୁ ଦେଖି ସେ ସନ୍ତୋଷ ଲାଭ କରିବା ସହ ବଳକା କାମକୁ ଶୀଘ୍ର ସାରିବା ପାଇଁ ପରାମର୍ଶ ଦେଇଛନ୍ତି।
ରୋଡ ଗୁଡ଼ାକ ବହୁତ ଭଲ ହେଇଛି। ମୁଁ ସେ ଏରିଆକୁ ଯାଇଥିଲି, ଲୋକମାନଙ୍କ ସହିତ ମିଶିଲି, ରୋଡର ବେନିଫିଟ ବିଷୟରେ ପଚାରିଲି। ଲୋକମାନେ ବହୁତ ସନ୍ତୁଷ୍ଟ ଅଛନ୍ତି, କାହିଁକିନା ସେମାନଙ୍କର ଏଜୁକେସନ ପାଇଁ କି ହେଲ୍ଥ ପାଇଁ କି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଆସିବା ପାଇଁ କି ସବୁଠି ରୋଡର ଆବଶ୍ୟକତା ପଡ଼େ। ଯାହା ନୂଆ ନୂଆ ପ୍ରପୋଜାଲ ଏ ବର୍ଷ ମଧ୍ୟ ଆସିଛି। ଏ ବର୍ଷ କନଷ୍ଟିଚ୍ୟୁଏନ୍ସି ହେଇଛି 50 କିଲୋମିଟର ରୋଡ ଟେକଅପ୍ ହେବା ପାଇଁ କି ପ୍ରସ୍ତାବ ଯାଇଛି, ଆଉ ତାକୁ ଆଗାମୀ ଦିନରେ ସେ ରୋଡ ଗୁଡ଼ାକ କରାଯିବ।
ସିଏ ଆମର MSY road ଗୁଡ଼ିକ ବିଗତ 15 ମସିହା, 16, 15 16 ମସିହା ଠାରୁ ଆରମ୍ଭ କରି 21-22 ମସିହା ପର୍ଯ୍ୟନ୍ତ ଯେଉଁ ରାସ୍ତା ଗୁଡ଼ିକ ହେଇଥିଲା ତା ବିଷୟରେ ସମୀକ୍ଷା କରିଥିଲେ। ଦୁଇଟି ରୋଡ ଯାଇକି ପରିଦର୍ଶନ କରିଥିଲେ ଆଉ ସେ ସେଥିରେ ସାଟିସ୍ଫାଇ ହେଇଥିଲେ।
ଜିଲ୍ଲାର ବିଭିନ୍ନ ଧୋୟା ଅଞ୍ଚଳ ଲୋକମାନଙ୍କର ଦୀର୍ଘ ଦିନର ସ୍ୱପ୍ନକୁ ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନେ ଯେଉଁ ଅଞ୍ଚଳକୁ ଆମ୍ବୁଲାନ୍ସ ଯାଇପାରୁନଥିଲା, ଏବେ ସେହି ଅଞ୍ଚଳରେ ବଦଳିଛି ରାସ୍ତାର ଦୃଶ୍ୟ। ଯେଉଁଠି ଲୋକେ ବର୍ଷା ଦିନରେ ଯାତାୟାତରେ ବହୁ ସମସ୍ୟା ଭୋଗୁଥିଲେ, ଏବେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଦ୍ୱାରା ଗାଁରୁ ସହରକୁ ସଂଯୋଗ କରୁଛି ଚିକମିକ ଢଳେଇ ରାସ୍ତା।
ଆମ ଅଞ୍ଚଳଟି ସମ୍ପୂର୍ଣ୍ଣ ଅନୁନ୍ନତ ଅବସ୍ଥାରେ ଥିଲା। ସବୁବେଳେ ବନ୍ୟା ଜଳ ରୁହେ, ରାସ୍ତାଘାଟ ବହୁତ ଅସୁବିଧା ଥିଲା। ମୁଖ୍ୟମନ୍ତ୍ରୀଙ୍କ ଦୟାରୁ ଏ ରାସ୍ତା ବର୍ତ୍ତମାନ କଂକ୍ରିଟ ରାସ୍ତା ହେଇପାରିଛି। ଏଠି କଟକରୁ ବସ୍ ଆସିକି ଯାଜପୁର ଯାଇପାରୁଛି କଟକ। ବର୍ତ୍ତମାନ ଆମ ଅଞ୍ଚଳରୁ ବହୁତ ଉନ୍ନତି ହେଇଛି ଆମ
ଆମ ଗାଁରେ ଯଦି ଗୋଟେ ରୋଗୀ ପଡ଼ୁଥିଲା କି ଡେଲିଭରି କେସ୍ ହେଉଥିଲା, ଦୋଳାରେ ଯାଉଥିଲେ, ନହେଲେ ଖଟରେ ବସେଇକି କାନ୍ଧେଇକି ନେଇକି ଯାଉଥିଲେ। ଏବେ ଡାଇରେକ୍ଟ ଆମ୍ବୁଲାନ୍ସ ଆମ ଘର ପାଖକୁ ଆସିପାରୁଛି, ଗୋଟେ ସାଧାରଣତଃ ଗାଡ଼ି ଆସିପାରୁଛି। ଆମର ବାହାଘରଟେ ହେଲେ ବର ଯାଇପାରୁନଥିଲା, ବର ବାଟରେ ରହୁଥିଲା, ତାକୁ କାନ୍ଧେଇକି ନେଉଥିଲେ। ଏଭଳିଆ ଟାଇପ୍ର ଅଛି। ଏମିତି ବହୁତ ବହୁତ ଖୁସି ଲାଗୁଛି ରାସ୍ତା। ଧନ୍ୟବାଦ ଦେବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଯେ ଏଇ ମାନେ ସଡ଼କ ଯୋଜନାରେ ଯେଉଁ 6 କିଲୋମିଟର ରାସ୍ତାଟା କରିଛନ୍ତି, ତା ଦ୍ୱାରା ଆମେ ବହୁତ ଉପକୃତ ହେଉଛୁ।
ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲି ଦେଖିବା ସହ ଅଧିକାରୀଙ୍କ ସହ ବୈଠକ କରିଥିଲେ ସବିତା ମହାପାତ୍ର। ସରିଥିବା କାମ ଓ ବାକି ଥିବା ରାସ୍ତା କାମ ବିଷୟରେ କରିଥିଲେ ଆଲୋଚନା। ଯାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।